କାର ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକ ଗୁରୁତର, ବିଜେପି ନେତା ଆହତ। କାର ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକ ଗୁରୁତର, ବିଜେପି ନେତା ପ୍ରଶାନ୍ତ ମଲ୍ଲିକ ଆହତ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଫାଣ୍ଡି ନିକଟ ଚିଟିଙ୍ଗ ଘାଟିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଜେପି ନେତା ପ୍ରଶାନ୍ତ ମଲ୍ଲିକଙ୍କ ଗାଡ଼ି ସହ ଧକ୍କା ହେଲା ବାଇକ୍। ପ୍ରଶାନ୍ତ ମଲ୍ଲିକ ସାମାନ୍ୟ ଆହତ ହୋଇଥିବା ବେଳେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଆଜି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ ଚନ୍ଦ୍ରଗିରି ଚିଟିଙ୍ଗ ଘାଟିଠାରେ ସାମ୍ନାପଟୁ ଏକ ପଲସର ବାଇକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ପ୍ରଶାନ୍ତ ମଲ୍ଲିକ ଓ ସାଂସଦ ପ୍ରତିନିଧି ଜିତେନ୍ଦ୍ର ବେହେରା ପଛ ସିଟ୍ରେ ବସିଥିବା ବେଳେ ପ୍ରଶାନ୍ତ ମଲ୍ଲିକଙ୍କ ମୁଣ୍ଡ ଫାଟିଛି। ଗୁରୁତର ବାଇକ୍ ଚାଳକ ମେଗା ପ୍ରକଳ୍ପର କର୍ମଚାରୀ ହୋଇଥିବା ବେଳେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଯାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।